ସାଇରାମ, ମୁଁ ସ୍ମରଣିକା ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଯଦି ଆପଣଙ୍କୁ ମୋ ଚ୍ୟାନେଲଟା ଭଲ ଲାଗିଲା, ପ୍ଲିଜ୍ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। ଆଜି ହେଉଛି ରବିବାର, ରାକ୍ଷୀ ପୂର୍ଣ୍ଣମୀ। ମୁଁ ମୋ ସାନ ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧିବି, ଆପଣମାନଙ୍କୁ ସେୟାର କରିବି। ଆଉ ଯଦି ଆପଣଙ୍କୁ ଭଲ ଲାଗିଲା ତ ପ୍ଲିଜ୍ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। ମୋର ଦୁଇ ଭାଇ, ଗୋଟେ ପପୁଙ୍କ ପୁଅ ଆଉ ମୋ ଭାଇ, ଆଉ ମୋ ଭଉଣୀମାନେ ମୋର, ଆମେ ପାଞ୍ଚ ଭଉଣୀ। ଭଉଣୀମାନେ କିଏ ଆସିପାରୁନାହାନ୍ତି। ଆଜି ଅଛି ରବିବାର, ସଟ୍ଡାଉନ୍, ତେଣୁ ସେମାନେ କିଏ ଆସିପାରିଲେନି। ତ ରାକ୍ଷୀ ପଠାଇ ଦେଇଛନ୍ତି। ମୁଁ ସେମାନଙ୍କ ରାକ୍ଷୀ ଭାଇମାନଙ୍କ ହାତରେ ବାନ୍ଧିଦେବି ଆଉ ମୋ ଭଉଣୀମାନଙ୍କୁ ବି ଦେଖେଇବି ଆପଣଙ୍କ ପଛରେ। ଦେଖନ୍ତୁ, ମୋ ଭାଇମାନଙ୍କ ହାତରେ ମୁଁ କେମିତି ରାକ୍ଷୀ ବାନ୍ଧିବି।
ହେ ଭାଇ, ତତେ ମୋର ରହିଲା ରାଣ, କହିବୁନି କଥା ପଦି ଟାଣ।
ତୋ ଆଖିରେ କେବେ ଦେବିନି ମୁଁ ଲୁହ, ତୋ ଆଖିରେ କେବେ।
ଆଜି ଆମେ ପନିର ବନେଇବା। ପନିର ପାଇଁ ପନିର କାଟି ନେଇଛି, ଆଳୁ ଏଠି କାଟି ନେଇଛି ଚୋପା ଛଡ଼େଇ ଛୋଟ ଛୋଟ। ମସଲା ଆଳୁ, ପିଆଜ, ରସୁଣ ବାଟି ନେଇଛି, ଟମାଟୋ ଆଉ ଗରମ ମସଲା ଆଉ ପନିର ମସଲା ଆସିଛି। କଡ଼େଇରେ ତେଲ ଗରମ କରିବା। ତେଲ ଗରମ ହେଇଗଲେ ଏବେ ଆମେ ପନିର ଛାଣି ନେବା। ପନିର ଛାଣିକି ମୁଁ ହଳଦୀ ଆଉ ଲୁଣ ପାଣିରେ ବତୁରେଇ ଦେଇଛି ନରମ ହେବା ପାଇଁ। ଏବେ ଆଳୁ ଆମେ ଛାଣିଦେବା। ଆଳୁ ଭାଜି ନେବା ଆମେ। ଆଳୁ ଭାଜି ଭାଜିଗଲା ପରେ ମସଲା କଷିବା। ଏଠି ମୁଁ ଛାଣି ନେଇଛି ପନିର, ମସଲା ଏଠି ରଖି ନେଇଛି। ଏଠି ଆଳୁ ଆଉ ପନିର ମୁଁ ଛାଣି ନେଇଛି। ତେଲରେ ଆମେ ଫୁଟଣ ପକାଇବା। ମସଲା ଦେଇ ନେବା। ମସଲାରେ ମୁଁ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ପକାଇ ଗୋଳେଇ ନେବା। ଲୁଣ ପକାଇ ନେବା, ଗରମ ମସଲା ପକାଇ ନେବା। ତାକୁ ଆମେ କଷିବା 10 ମିନିଟ୍। ମସଲାଟାକୁ ଆମେ କଷି ନେବା ଆଉ କିଛି ସମୟ ଭିତରେ ମସଲା ହେଇଯିବ। ମସଲା ହେଇଗଲା ପରେ ଆମେ ଆଳୁ ପକାଇଦେବା। ଏବେ ଆଳୁ ପକାଇ ନେବା। ଏବେ ଆମେ ପନିର ମସଲା ପକାଇଦେବା। ଗୋଳେଇବା। ଏବେ ଆମେ ପାଣି ଦେଇଦେବା। ପାଣି ଦେଇ ଘୋଡ଼େଇ ଦେବା। ସେଟା ଫୁଟି ଆସିଲେ, ଆଳୁ ସିଝିଗଲେ ଆମେ ପନିର ପକାଇଦେବା। ଆଳୁ ସିଝି ଯାଇଛି, ଫୁଟି ଆସିଲାଣି ପାଣି। ଏବେ ଆମେ ତରକାରୀ ଫୁଟି ଆସିଲା, ଏବେ ଆମେ ପକାଇଦେଲେ ପନିର, ଗୋଳେଇ ନେଲେ। ଆଉ ଟିକେ ପାଣି ମରିଗଲା ପରେ ଆମେ ଛତୁ ତରକାରୀ ରେଡ଼ି, ସରି, ଆମ ପନିର ତରକାରୀ ରେଡ଼ି ହେଇଯିବ। ଆମର ପନିର ତରକାରୀ ଏବେ ରେଡ଼ି ହେଇଗଲା। ମୋ ଝିଅକୁ ଦେବି ଖାଇବା ପାଇଁ, ଟେଷ୍ଟ ସେ କହିବ କେମିତି ହେଇଛି।
ମାମା, ତରକାରୀ କେମିତି ହେଇଛି କୁହ।
ବଢ଼ିଆ ହେଇଛି।
କହ, କ'ଣ ହେଇଛି ତରକାରୀ?
ଡେଲିସିୟସ୍।
ଚାହିଁଲେ ଦେଖିବା କ'ଣ କେମିତି ହେଇଛି।
ଡେଲିସିୟସ୍।